ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଥାନା ଅଧୀନସ୍ଥ କାଳିଆଯୋଡ଼ି ଗ୍ରାମରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ପ୍ରାପ୍ତ ସୂଚନା ଆଧାରରେ ବିଳମ୍ବିତ ରାତ୍ରିରେ କଞ୍ଚକୁମା ଏବଂ କାଳିଆଯୋଡ଼ି ଗ୍ରାମର କିଛି ବ୍ୟକ୍ତି ଶିକାର ପାଇର ଭୂତମାଳି ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସମସ୍ତେ ଶିକାରରେ ବ୍ୟସ୍ତ ଥିବା ସମୟରେ ହଠାତ୍ କାଳିଆଯୋଡ଼ିର ଖଗେଶ୍ୱର ଝୋଡ଼ିଆଙ୍କର ମୁଣ୍ଡର ପଛପଟେ ଏକ ଗୁଳି ବାଜିଥିଲା। ସେହି ସ୍ଥାନରେ ହିଁ ଖଗେଶ୍ୱର ଝୋଡ଼ିଆ ଟଳି ପଡ଼ିଥିଲେ ଏବଂ ତାଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣାକୁ ଉଭୟ ଦୁଇ ଗୋଷ୍ଠୀ ନିଜ ନିଜ ଭିତରେ ବୁଝାମଣା କରି ଚପାଇ ଦେବାକୁ ଉଦ୍ୟମ କରିଥିଲେ। କାଳିଆଯୋଡ଼ି ପାଖ ଏକ ଶ୍ମଶାନକୁ ନେଇ ଶବଦାହ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅଣ୍ଡିରାକଞ୍ଚ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା କାଶୀପୁର ତହସିଲଦାର ଶରତ କୁମାରଙ୍କୁ ପୋଲିସ ଘଟଣା ସମ୍ବନ୍ଧରେ ଜଣାଇଥିଲା। ଶ୍ରୀ ଶବର ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ବ୍ୟବଚ୍ଛେଦ ନିମନ୍ତେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏହି ଘଟଣାକୁ ନେଇ ଅଣ୍ଡିରାକଞ୍ଚ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଘଟଣାର ତଦନ୍ତ କରୁଥିବା ଅଣ୍ଡିରାକଞ୍ଚ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହ ଶିକାରରେ ବ୍ୟବହାର ହୋଇଥିବା ଏକ ଦେଶୀ ବନ୍ଧୁକ ଜବତ କରିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କାଶୀପୁରରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।